ଆବାସ ଯୋଜନା କାହା ପାଇଁ? ଦୁଃଖ ଦୁର୍ଦ୍ଦିନରେ କଟୁଛି ପୂଜାଙ୍କ ଜୀବନ। ପ୍ରଶାସନ ଚିର ନିଦ୍ରାରେ, ସ୍ୱେଚ୍ଛାସେବୀ ସଂଗଠନ କଲେ ସାହାଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଙ୍ଗୁଳାଇ ପଂଚାୟତ ବରେଇ ଗ୍ରାମର ଅସହାୟ ମା ଛେଉଣ୍ଡ ପୂଜା। ବାପା ପାଗଳ ଅବସ୍ଥାରେ କୁଆଡେ ବୁଲୁଛନ୍ତି ଯେ ବୁଲୁଛନ୍ତି, ଘରେ ବଢିଲା ଝିଅ ଅଛି କି ନାହିଁ ଜାଣିପାରୁନାହାନ୍ତି। ଏହି ଘରର ଦୃଶ୍ୟ ଦେଖି ଜାଣିପାରୁଥିବେ, ଦିନରେ ସୂର୍ଯ୍ୟ ରାତିରେ ତାରା, ଜହ୍ନ ଖୋଲା ଆକାଶରେ ଦେଖାଯାଏ, କାନ୍ଥ ଯାହାବି ଥିଲା ଧୀରେ ଧୀରେ ବର୍ଷା ପଡ଼ି ଆଉ ନାହିଁ। ପୂଜା ଏହି ବୟସରେ ଦୁଃଖ କରିବ ବୋଲି ଜାଣିନଥିଲା। ଛୋଟବେଳକୁ ଦୁଃଖରେ ଦୁଃଖରେ ବଢ଼ି ଆସିଛି, ସୁଖ ବା କେମିତି ଜାଣିବ? ଘରେ ତା ପରିବାରକୁ କହିଲେ ଗୋଟେ କୁକୁର ଆଉ ଭଗବାନ ଏମାନଙ୍କୁ ନେଇ ରହୁଛି ଭୟ ନ ଲାଗିବା ପାଇଁ। ଆଉ ଗୋଟେ ପଟେ ଚଳିବା ପାଇଁ ସାତସପନ ପାଖାପାଖି ଗାଁ ମାନଙ୍କରେ ଭିକ୍ଷା ମାଗି ନିଜେ ଖାଇବା ସହିତ କୁକୁର ଏବଂ ଘରେ ଥିବା ଭଗବାନଙ୍କୁ ଦେଉଛି। ଏହି ଖବର ସୋସିଆଲ ମିଡିଆରେ ଖବର ପାଇ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଙ୍ଘ ବଟିରା କେନ୍ଦ୍ରାପଡ଼ା ସଦସ୍ୟମାନେ ଘରକୁ ଯାଇ 4 ମାସର ରାସନ ସାମଗ୍ରୀ ତଥା ଚାଉଳ, ଅଟା, ବିସ୍କୁଟ, ଡାଲି, ତେଲ ଏବଂ କିଛି ଅର୍ଥ ସହାୟତା କରିଥିଲେ ଏବଂ ପ୍ରଶାସନକୁ ଗୁହାରି କରିଥିଲେ ସରକାରୀ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ପୂଜାକୁ।
ମୋ ନାଁ ପୂଜା ଦାସ।
କହିବ କେମିତି ଚଳୁଛନ୍ତି, କ'ଣ ଅସୁବିଧା ଏଠି ତୁମର?
ଆପଣ ତ ଦେଖିପାରୁଥିବେ ଘରର ଅବସ୍ଥା କ'ଣ। ଘରେ ମୋର କେହି ନାହାନ୍ତି, ମୋ ବୋଉ ମରିଯାଇଛି, ବାପା ପାଗଳ। ଛୋଟବେଳୁ ମୁଁ ମାମୁଁ ଘରେ ବଢ଼ି ଆସିଛି। ମାମୁଁ ଘରେ ମୋତେ ମୋ ଅଜା ପଢ଼େଇଛନ୍ତି, ବଡ଼ କରିଛନ୍ତି। ତାପରେ ମୁଁ ସେଠି ଯାହା ପଢ଼ାପଢ଼ି କରି ଆସିଛି। ତାପରେ ଏବେ ପଢ଼ିଛି +3।
ଏବେ ଏଠି କେମିତି ରହୁଛନ୍ତି? ଏଠି କେବେଠୁ ରହିଲେଣି ଆଉ କେମିତି ରହୁଛନ୍ତି?
ଏବେ ତ 1.5 ବର୍ଷ ହେବ ମାନେ ଏ ଘରେ ରହୁଛି, ଏଇ ଭଙ୍ଗା ଘରେ। ଆଉ
କ'ଣ ହଇରାଣ ହେଉଛନ୍ତି, କେମିତି?
ହଇରାଣ ଦେଖୁ ଆପଣ ଦେଖିପାରୁଥିବେ ଘରର ଅବସ୍ଥା କେମିତି।
ଏନେଇ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବର୍ଷେ ହେଲାଣି, ମୁଁ 1.5 ବର୍ଷ ହେଲାଣି ମୁଁ କହୁଛି ଘରଟା ମୁଁ କହିଲେ ଦେବେ, କହୁଛନ୍ତି ହଁ ଆସିବ ଆସିବ ବୋଲି।
କାହାକୁ କହିଲେ? ପରିଚୟ କହିବେ?
ପ୍ରଫୁଲ୍ଲ କୁମାର ମାଝୀ, ଚିଫ୍ ଆଡ଼ଭାଇଜର, ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ।
କହିବେ ଆଜି କୋଉଠିକି ଆସିଥିଲେ ଆଉ କ'ଣ?
ଗତକାଲି ଖବର ପାଇଲୁ ଯେ ମାର୍ଶାଘାଇର ଅଙ୍ଗୁଳେଇ ନିକଟସ୍ଥ ବରେଇ ଗ୍ରାମରେ ଜଣେ ଅସହାୟ ଛୋଟ ଝିଅଟି, ତାଙ୍କର ପରିବାରରେ କେହି ନାହାନ୍ତି। ସଭାପତି ଏବଂ ସମ୍ପାଦକଙ୍କ ପରାମର୍ଶ କ୍ରମେ ମୁଁ ମୋର ସମସ୍ତ ଜୁନିୟରମାନଙ୍କୁ ନେଇକରି କିଛି ସ୍ୱଳ୍ପ ସାହାଯ୍ୟ ପାଇଁ ଆସିଛି।
ସାହାଯ୍ୟରେ କ'ଣ କ'ଣ କଲେ?
ସାହାଯ୍ୟରେ ଅଛି 50 କେଜି ଚାଉଳ, ଚୁଡ଼ା, ବିସ୍କୁଟ, ଅଟା, ଚିନି, ଠାକୁର ପୂଜା ପାଇଁ କିଛି ସାମଗ୍ରୀ, ଡ୍ରେସ୍ ପାଇଁ କିଛି ପଇସା ଏବଂ ଆର୍ଥିକ ସହାୟତା ମଧ୍ୟ।
ମାନସ ଦାସ, ମୁଁ ସଚ୍ଚିଦାନନ୍ଦ ଯୁବକ ସଂଘର ଜଣେ କର୍ମକର୍ତ୍ତା।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ସାର୍?
ଆଜିର କାର୍ଯ୍ୟକ୍ରମ ଆମେ ଏଇ ଅସହାୟ ପରିବାରକୁ ଦେଖିକି ଆମେ ଆସିଥିଲୁ କିଛି ସାହାଯ୍ୟ କରିବା ପାଇଁ। ଆଉ ସାହାଯ୍ୟରେ ଆମେ ତାଙ୍କୁ କିଛି ରନ୍ଧା ଖାଦ୍ୟ, ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ ଏସବୁ ଦେଇଛୁ, ଆଉ ତା ସହିତ କିଛି ଆର୍ଥିକ ସହାୟତା ବି ଦେଇଛୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.